ଠିକ ଅଛି, ତମକୁ କାନ ଅଛି ନା ନାଇଁ? ମୁଁ ଏତେ ପାଟି ଡାକୁଛି, ଆରେ ତମକୁ କଣ ଶୁଭୁନି? ସିଆଡ଼େ ସ୍କୁଲ ରୁମରେ ପିଲାମାନେ ଖାଇବାକୁ ବ୍ୟସ୍ତ ହେଲେ, ଆରେ ତମେ ଏ ବାରିପଟେ ଏକା ଆସି କଣ କରୁଛ?
ଆଶିଷ, ଆରେ ତୁ ଦେଖିପାରିବ, ଏ ଅଳିଆ ଆବର୍ଜନାକୁ ମୁଁ ସଫା କରି ଆସିଥିଲି। ତମକୁ ଦେଖାଯାଉନି? ଏଇ ଦେଖ, କେତେ ଅଳିଆ ଆବର୍ଜନା ଅଛି, ସେଇ ସବୁକୁ ମୁଁ ସଫା କରୁଥିଲି।
ଆରେ ହଉ ଠିକ ଅଛି, ଆରେ ହଉ ଠିକ ଅଛି, ଚାଲ, ପିଲାମାନେ ଖାଇବାକୁ ବ୍ୟସ୍ତ ହେଲେଣି।
ହଁ, ଠିକ ଅଛି, ଚାଲ। ଆରେ ତମେ ପିଲାମାନଙ୍କ ପାଇଁ କାହିଁକି ଏମିତି ବ୍ୟସ୍ତ ହଉଛ? ଆରେ ମୁଁ ପରା ଅଛି, ତମେ କାହିଁକି ଏମିତି ବ୍ୟସ୍ତ ହଉଛ?
ସତରେ କଥା, ତମେ ହଉ ପିଲାମାନଙ୍କ କଥା କିଛି ଭଲ କଥା। ଆରେ କିଏ ଖାଇଲେ କି ନାହିଁ ତମେ ହଉ ବାପା ବୋଲି ବୁଝୁନ। ଆରେ ତମ ମନରେ କଣ ଚାଲିଛି?
ଆଶିଷ, ଆରେ ମୋ ମନରେ କିଛି ଚାଲୁନି। ଆଗ ପରି ଯେମିତି ପିଲାମାନଙ୍କର କଥା, ବାପା ମାଙ୍କ କଥା ବୁଝୁଥିଲି, ଠିକ ସେହିପରି ଆଜି ମଧ୍ୟ ବୁଝୁଛି।
ହଉ ହଉ ଠିକ ଅଛି, ଆରେ ଚାଲ, ପିଲାମାନେ ବହୁତ ବ୍ୟସ୍ତ ହେଲେଣି, ଆରେ ଚାଲ।
ଯାହା ହଉ, ମଣିଷ ଆଜି ବଞ୍ଚିଗଲା, ନହେଲେ ମୋ ସ୍ୱାମୀ ହାତରେ ତ ମୁଁ ଆଜି ଧରା ପଡ଼ି ଯାଇଥାନ୍ତି। ହଁ, ଆଗକୁ ଯେବେ ବି ଦେଖା କରିବି, ଦେଖି ଚାହିଁକି ଦେଖାଇବି। ଯଦି ହିମାଂଶୁ ଠିକ ଟାଇମରେ ଏ କାନ୍ଥ ବାଡ଼ି ନ ଯାଇଥାନ୍ତା, ତାହେଲେ ତ ମୁଁ ନହେଲେ ମୁଁ ଆଜି ମରି ଯାଇଥାନ୍ତି। ନା ନା ନା, ମୁଁ ଏବେ ଯାଉଛି। ମୋ ସ୍ୱାମୀ ମୋ ଉପରେ ସନ୍ଦେହ କରୁଛନ୍ତି। ଏବେ ମତେ ଯିବାକୁ ହବ।
ମତେ ସତର୍କ ରହିବାକୁ ପଡ଼ିବ। ଯଦି ମୋ ସ୍ୱାମୀ ଜାଣିଗଲେ ତାହେଲେ ସବୁ ଗଡ଼ବଡ଼ ହେଇଯିବ।
ଯଦି ମୋ ସ୍ୱାମୀ ଜାଣିବେ ତ ସବୁ ଗଡ଼ବଡ଼ ହେଇଯିବ। ନା, ମତେ ଯିବାକୁ ହବ।